ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଆଉ ଗୋଟେ ପୁଣି ଭିଡ଼ିଓ କରୁଛି, ପୁଣି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏଇଟା ଆମ ସମସ୍ତ ଭିତରେ ରହିବା କଥା, ଆଉ ସେଇଟା ଓଭର ହେଇଯାଇଛି, ଯାହାଫଳରେ ଆଜି ଜୀବଜଗତ ଧ୍ୱଂସ ହେବାକୁ ଯାଉଛି, ମଣିଷ ମରିବାକୁ ଯାଉଛି। ଆପଣ ଜାଣିପାରୁଥିବେ, ଏବେ କିଛି ଦିନ ତଳେ ଏବେ ହାଇଦ୍ରାବାଦରେ ଜଙ୍ଗଲକୁ କାଟିକିରି ଏବେ IT hub ବନାଇବା ଚାଲିଛି। ବଡ଼ ବଡ଼ ବିଲ୍ଡିଂ କୋଠା କରିବା ପାଇଁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଠି 400 ଏକର ଜମି ଥିଲା, ଆଉ ବହୁତ ଜୀବଜନ୍ତୁ ସେଇଠି ମଧ୍ୟ ରହୁଥିଲେ। ଯେମିତି ମଣିଷମାନେ ମଧ୍ୟ ପୃଥିବୀ ବିଷୟରେ ଯେମିତି ସମସ୍ତେ ବାସ କରୁଛନ୍ତି, ଜଙ୍ଗଲ ସେମାନେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ହେଇଛି। ସେମାନେ ମଧ୍ୟ ସେମାନେ ଜଙ୍ଗଲରେ କେମିତି ସୁରକ୍ଷିତ ରହିବେ। କିନ୍ତୁ ମଣିଷ ଏତେ ନିଷ୍ଠୁର ହେଇଯାଇଛି, ନିଜର ଖୁସି ପାଇଁ, ନିଜର ସୁବିଧା ପାଇଁ ଆଜି ପୁରା ଜୀବଜଗତକୁ ଉଜଳେଇବାରେ ଲାଗିଛି। କିନ୍ତୁ ଶେଷରେ ଦୋଷ ଦେଉଛି ଭଗବାନ, ମୋ ପାଇଁ ଅନ୍ୟାୟ କଲେ, ଅତ୍ୟାଚାର କଲେ, ଆଉ ଏତେ ଗରମ, ଏତେ ନିଆଁରେ ମଣିଷ ମାରୁଛନ୍ତି, ଏତେ ଭୂମିକମ୍ପ କରିକିରି ମଣିଷକୁ ଅତ୍ୟାଚାର କରୁଛନ୍ତି, ଆଉ ପାଣିର ଶୋଷିକିରି ପାଣି ଅଭାବରୁ ଲୋକ ମରୁଛନ୍ତି, ଆଉ ଅମ୍ଳଜାନ ଅଭାବରୁ ଲୋକ ମରୁଛନ୍ତି। ଏଇଟା ଭଗବାନ ଦୋଷ ଦେଉଛନ୍ତି। କିନ୍ତୁ ମୁଁ ତ କହିବି, ଭଗବାନ ତ ସୃଷ୍ଟି କରିଥିଲେ ଜୀବଜଗତ, ମଣିଷମାନେ ମଧ୍ୟ ଯେମିତି ରହିବେ, ଜୈବ ଜଗତମାନେ ମଧ୍ୟ ରହିବେ। ଆଉ ଯେଉଁଟା ଭଗବାନଙ୍କର ଅନୁଦାନ ଥିଲା, ପାଣି, ଜଳ, ମୃତ୍ତିକା, ଗଛ, ବୃକ୍ଷ, ଜୀବଜନ୍ତୁ, ସେଇଟାକୁ ଆମେ ଦିନକୁ ଦିନ ଆମେ ବହୁତ ନଷ୍ଟ କରିବାରେ ଲାଗିଛି। ଆଉ ଅତ୍ୟାଚାର କରିକିରି, ସେ ଜୀବଜଗତକୁ ଅତ୍ୟାଚାର କରିକିରି ନିଜେ ଆମେ କେମିତି ଜନସଂଖ୍ୟା ବଢ଼େଇକିରି ପୃଥିବୀ ସାରା ଘେରି ରହିବା, ଆଉ କୁକୁଡ଼ା ମାଛି ମରିବାକୁ ଚେଷ୍ଟା କରୁଛେ। ସେଇଟା ଆମ ମଣିଷ ଜାତି ହିଁ ଗାତ ଖୋଳୁଛନ୍ତି। ଆଉ ଗାତ ମଣିଷ ଖୋଳୁଛି, ମଣିଷ ପାଇଁ ଗାତ, ଆଉ ଆମେ ଦୋଷ ଦେଉଛୁ ଭଗବାନଙ୍କୁ। ଆଜି ଏ ଯେଉଁ ହାଇଦ୍ରାବାଦରେ ଏମିତିକାର ଘଟଣା ଘଟିଛି, ସେଥିପାଇଁ ମଣିଷ ହିଁ ଦାୟୀ। 400 ଏକର ଜଙ୍ଗଲରେ, ଯେଉଁ ଜଙ୍ଗଲ ସାରା ଦେଶକୁ, ସାରା ରାଜ୍ୟକୁ, ସାରା ଗାଁକୁ ଅମ୍ଳଜାନ ଯୋଗାଉଥିଲା, ଆଉ ଜୀବଜନ୍ତୁମାନଙ୍କୁ ସୁରକ୍ଷାରେ ରଖିଥିଲା, ଆଉ ଥଣ୍ଡା ଗରମ କବଳରୁ ଥଣ୍ଡା କୁ କବ୍ଜା କରିବା ପାଇଁ ସେଇଟା ଚେଷ୍ଟା କରୁଥିଲା, ଆଉ ଆମକୁ ଯେଉଁ ବର୍ଷାର ପରିମାଣ ମିଳୁଥିଲା, ଅମ୍ଳଜାନ ମିଳୁଥିଲା, ସେଇଟା ଆଜି ମଣିଷ ନଷ୍ଟ କରିବାରେ ଲାଗିଛି ନିଜ ସ୍ୱାର୍ଥ ପାଇଁ, ବଡ଼ ବଡ଼ IT hub କରିବି। କେବେ ମଣିଷ ସୁଧାରିବ? ଆଉ ଦେଖିପାରୁଥିବେ, ଦିନକୁ ଦିନ 40 ଉପରେ ଏବେ ଟେମ୍ପରେଚର୍ ହେଲାଣି, ପାଣିର ଅଭାବ ହେଲାଣି, ମୃତ୍ତିକାର କ୍ଷୟକ୍ଷତି ହେଲାଣି, ଚାଷବାସରେ ମଧ୍ୟ ଆଉ ହେଉନାହିଁ। ଏବେ ସବୁ ଯାହା ଚାଲିଛି, ମେଡ଼ିସିନ ଦ୍ୱାରା ହିଁ ମଣିଷ ଏବେ ବଞ୍ଚୁଛି, ଯାହାକି heart attack, cancer, blood pressure, kidney ରୋଗ ଭଳି ସମସ୍ୟା ଏବେ ମଣିଷ ଆପଣାଉଛି। ଯେଉଁଟା ପ୍ରାକୃତିକ ଜିନିଷକୁ, ଯେଉଁ ଭଗବାନ ସୃଷ୍ଟି ଜିନିଷକୁ, ସେଇଟାକୁ ଦୂରଉଛି। କାରଣ ମଣିଷ ସ୍ୱାର୍ଥ ଏମିତି ହେଇଯାଇଛି, ଏବେ ଜୀବଜଗତ ଉପରେ ଅଧିକ ଆଟାକ୍ କରି କେମିତି ବଡ଼ ବଡ଼ ବିଲ୍ଡିଂ କୋଠା କରିବ ଚେଷ୍ଟା କରୁଛି। ଯେମିତି ମିଆଁମାରରେ ଏବେ 40-50 ମହଲା କୋଠା ଭୁଶୁଡ଼ି ଗଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ, ଆହତ ହେଇଛନ୍ତି ମଧ୍ୟ। ସେଇଟା ମଧ୍ୟ ଏବେ ଭାରତରେ ହେବାକୁ ଯାଉଛି। କାରଣ ସେଇଟା ଭଗବାନଙ୍କ ଦୋଷ ନାହିଁ, ସେଇଟା ହେଉଛି ମଣିଷର ଦୋଷ। ମଣିଷ ଯେତିକି ନିଜ ସୁବିଧା ସହଜ ଦେଖିବ, ଯେତିକି ଗଛ ପତ୍ର, ଜଙ୍ଗଲ, ମୃତ୍ତିକା, ପାଣିକୁ ନଷ୍ଟ କରିବ, ସେତିକି ମଣିଷ ଆୟୁଷ କମି କମି ଯିବ। ଆୟୁଷ 100 ବର୍ଷରୁ ଦିନକୁ ଦିନ 40 ବର୍ଷ, 30 ବର୍ଷ ହେଇ ହେଇ କୁକୁଡ଼ା ଭଳି ମରିବ। ଯେମିତି କୁକୁଡ଼ା ଏସବୁ ବର୍ଷେ, 2 ବର୍ଷ, 3 ବର୍ଷ, ସେମିତି ଆସ୍ତେ ଆସ୍ତେ ହେବାକୁ ଯାଉଛି। ଆଉ ମଣିଷ ସବୁବେଳେ ସତର୍କ ରୁହନ୍ତୁ। ଯଦି ଏବେ ଆପଣ ଯଦି ନ ମଣିଷ ଯଦି ନ ସୁଧାରିବେ, ଆଗକୁ ଭୟଙ୍କର ରୂପ ନେବ ଏଇ ପ୍ରାକୃତିକ ନେଚର। ଆଉ ସେ ଦୋଷ ଦେବେନି ଭଗବାନ ଏମିତି କରିଦେଲେ, ସେମିତି କରିଦେଲେ। ନିଜେ ହିଁ ନିଜର କର୍ମର ଫଳ ହିଁ ପାଇବ। ଆଉ ଗଛପତ୍ର, ବୃକ୍ଷ ଲଗାନ୍ତୁ, ମୃତ୍ତିକାକୁ ସେଭ୍ ରଖନ୍ତୁ, ପାଣିକୁ ସେଭ୍ ରଖନ୍ତୁ, ଚାଷବାସ କରନ୍ତୁ। ଏ ଗ୍ରୀନ୍ ଗ୍ରୀନ୍ ଜିନିଷକୁ ନିଜ ପାଖରେ ରଖିକିରି କେମିତି ଆହୁରି ଅଧିକ ବଢ଼ିବା ସେ ଚେଷ୍ଟା କରନ୍ତୁ। ରହିଲି, ଧନ୍ୟବାଦ।